ଆରମ୍ଭ ହେଲା ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ପାରାଦୀପରେ ଆରମ୍ଭ ହେଲା ଦୁଇଦିନିଆ ଉପକୂଳ ସମରାଭ୍ୟାସ। ଏହି ମିଳିତ ସମରାଭ୍ୟାସର ନାଁ ରଖାଯାଇଛି ସାଗର କବଚ OD1। ସମରାଭ୍ୟାସରେ marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ସଂସ୍ଥା ଭଳି ଏକାଧିକ ବିଭାଗ ସାମିଲ ହୋଇଥିବା ଜଣାପଡ଼ିଛି। ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଥିବା ବେଳେ ପାରାଦୀପର ପ୍ରତିଟି ଜାଗାରେ ଚେକିଂ କଡ଼ାକଡ଼ି ଭାବେ କରାଯାଉଛି। ଜଳପଥ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ ନ କରିପାରିବେ, ତାହାକୁ ନେଇ ଚାଲିଛି ଏହି ଦୁଇଦିନିଆ ସମରାଭ୍ୟାସ।
ଲଙ୍ଗ ସି କୋଷ୍ଟରେ ସିକ୍ୟୁରିଟି ବା ରଖିବା ପାଇଁ, ଠିକ୍ସେ ଅନୁପ୍ରବେଶକାରୀମାନଙ୍କୁ ରୋକିବା ପାଇଁ ଗୋଟେ ସାଗର କବଚ ଏକ୍ସରସାଇଜ କରାଯାଉଛି। ଷ୍ଟ୍ରାଟେଜିକ୍ ଇନଷ୍ଟଲେସନ୍ ଦୃଷ୍ଟିରୁ, ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ୟାକୁ ଆମର Indian Coast Guard, naval, marine police, Odisha ପୋଲିସର ମିଳିତ ପ୍ରୋଗ୍ରାମ ଏଇଟା। ଆମେ ପ୍ରାକ୍ଟିସ୍ କରାଯାଏ ଏଥିରେ। ଯାହାଫଳରେ କ'ଣ ହୁଏ ନା, ଆମର ଲୋକମାନଙ୍କ ମନରେ, ଜେନେରାଲ ପବ୍ଲିକଙ୍କ ମଧ୍ୟରେ କନଫିଡେନ୍ସ ଆସିବ ଏବଂ ଆମେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସବୁବେଳେ ସମର୍ଥ ବୋଲି ନିଜର କନଫିଡେନ୍ସ ଲେଭେଲକୁ ଇନକ୍ରିଜ୍ କରିବା ପାଇଁ ପ୍ରାକ୍ଟିସ୍ କରାଯାଉଛି। ସମୁଦାୟ ନାଇଁ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି, କିଛି ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଜେନେରାଲି କୋଷ୍ଟାଲରେ ରହିବା କଥା, କୋଷ୍ଟାଲ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ରହିବା କଥା। ଭାଇଟାଲ ଇନଷ୍ଟଲେସନ୍ ଅଛି ପାରାଦ୍ୱୀପରେ, ଡିଫରେଣ୍ଟ ଇନଷ୍ଟଲେସନ୍ ଅଛି, ପ୍ରାକ୍ଟିସ୍ ଜରୁରୀ ଅଛି, ତେଣୁ ଏଇଟା କରାଯାଉଛି।
ଦୁଇଟି ଟିମ୍ ଗଠନ କରାଯାଇ ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମାରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଆଉ ଉପକୂଳ ସୀମାରେ କଡ଼ା ପ୍ରହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବ। ନଭେମ୍ବର 26 ମୁମ୍ବାଇ ଆକ୍ରମଣ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଏହି ସମରାଭ୍ୟାସ କରାଯାଉଛି। Bureau report, Rainbow Media.